ଆଜି ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ। ଏହି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ନେତୃତ୍ୱରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ଦୀପଦାନ କରିଥିଲେ। ଏହା ସହିତ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସେଭଳି ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିକଟରେ ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରେ 5001 ବୃକ୍ଷରୋପଣ କରାଯାଇ ବିଧାୟକଙ୍କୁ ଜନ୍ମଦିନ ଭେଟି ଦେଇଛନ୍ତି ପଞ୍ଚାୟତବାସୀ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ କେକ୍ କଟାଯାଇ ପରସ୍ପରକୁ ଖୁଆଇ ବିଧାୟକଙ୍କର ଦୀର୍ଘାୟୁ କାମନା କରିଥିଲେ।
ଆରତୀ ଦୁବେ। ବିଧାୟକଙ୍କ ଜନ୍ମଦିନ ଆଜି ତ ଆମେ ପାଳନ କରୁଛୁ। ସେ ଆମ ଯାଜପୁରର ମାଟିର ହେଉଛି, ମାନେ ମାଟିର ହେଉଛି, ମାନେ ପୁଅ, ମାଟିର ପୁଅ, ଯାହାକି ଆମେ ତାଙ୍କୁ ଏତେ ପରିମାଣରେ ଆମେ ତାଙ୍କ ପାଇଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ। ସେ ଆମକୁ ବହୁତ ବହୁତ ଉପକାର କରୁଛନ୍ତି ବା ଆମକୁ ବହୁତ ସାହାଯ୍ୟ ସବୁବେଳେ ଆମ ପାଖରେ ରହିଛନ୍ତି, ଆମ ପାଖେ ପାଖେ। ଆଉ କ'ଣ ସବୁ ଜାଗାରେ ବି ଏମିତି ହେଉଛି। ଆମର ଏଇ ଯାଜପୁର, ଏଇ ବିଚିତ୍ରପୁର ଗ୍ରାମଟି କଳାକାର ଗ୍ରାମ ଭାବରେ ଆମର ଅଛି। ଆମେ ଦୀପ ଦାନ କରିଛୁ ଆଉ ଗଛ ବି ଲଗାଇଛୁ ଆଉ ଖୁସି ଆମେ ଅଛୁ। ଆଜି ଭାଇଙ୍କର ଜନ୍ମଦିନ, ଆମେ ବହୁତ ଖୁସି। ଆମେ ସମସ୍ତେ ବି ମାନେ ବହୁତ ଭାବରେ ମହୋତ୍ସବ କରିକି ପାଳନ କରୁଛୁ।
ଦେବାଶିଷ ପଣ୍ଡା, ସରପଞ୍ଚ, ବିଚିତ୍ରପୁର। ମାନ୍ୟବର ବିଧାୟକ ଆଜି 51 ବର୍ଷରେ ପଦାର୍ପଣ କରୁଛନ୍ତି। ତାଙ୍କୁ ଭେଟି ଦେବା ପାଇଁ ଆମେ ମିଶନ ଯେଉଁ 1 ଲକ୍ଷ ଗୋଟିଏ ବୃକ୍ଷ, ସେଇ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତରେ 5100 ଗଛ ଲଗାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଏଇଟା ହିଁ ହେବ ମାନ୍ୟବର ବିଧାୟକଙ୍କ ପ୍ରତି ତାଙ୍କ ଜନ୍ମଦିନର ଭେଟି। ବିକାଶ ତ ଚାଲିଛି। ବବି ଦାସଙ୍କର ଏଇ ଯେଉଁ ନେତୃତ୍ୱରେ ଆଜି ଆମ ପଞ୍ଚାୟତରେ ବୁଢ଼ୀ କଣ୍ଟେଇ ଠାରୁ ଆପଣ ଯେଉଁ କଲ୍ୟାଣ ମଣ୍ଡପ ପାଖରେ ଠିଆ ହେଇଛନ୍ତି କି ବିଚିତ୍ରୀ ଠାକୁରାଣୀ ହେଉ, ଯେକୌଣସି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହେଉ, ଯାହା ବି କିଛି ହେଇଛି ଏଇ ବବି ଦାସଙ୍କ ସମୟରେ ହେଇଛି। ଉନ୍ନତି ହିଁ ବିକାଶ ବହୁତ ଦ୍ରୁତ ଗତିରେ ଚାଲିଛି ବିଚିତ୍ରପୁର ପଞ୍ଚାୟତରେ। ଆଉ ମୁଁ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ମୋତେ ସହଯୋଗ କରିଛନ୍ତି। ଆଜି ତାଙ୍କ ଜନ୍ମଦିନରେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଦୀର୍ଘାୟୁ ହୁଅନ୍ତୁ ଓ ଯଶସ୍ୱୀ ହୁଅନ୍ତୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।